ଜୟ ଜଗନ୍ନାଥ। ପ୍ରତିଦିନ ଚ୍ୟାନେଲକୁ ମୋର ସ୍ୱାଗତ। ଆମର ଯାତ୍ରା ଚାଲିଛି ବର୍ତ୍ତମାନ ଓଁକାରର, ଆମର କେନ୍ଦ୍ରାପଡ଼ା ଚଉପୁର ମାଳହାଟ। ଆଜି ଆମ ଲାଷ୍ଟ ରାତି, ପୁରା ଦମଦାର ନାଟକ ପାରିବେନିକେହିଅଲଗାକରି। ଆଜିର ନାଟକ ମୋର ଗୋଟେ ଚରିତ୍ର ପାଠ। ଆଉ ଆପଣମାନେ ଖୁସି ରୁହନ୍ତୁ, ଜଗନ୍ନାଥ ଭଲ ରଖନ୍ତୁ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୁଁ ଆପଣମାନଙ୍କ ହାତ ତିଆରି ଯାତ୍ରା ଭିଲିଆନ୍ ସତ୍ୟ ପଣ୍ଡା। 2024-25 ପାଇଁ ମୁଁ ଯାତ୍ରାଓମକାରରେ କାମ କରୁଛି। ଏ ମାଟି ମୋ ଗାଁ ମାଟି, ମୋ ଏରିଆ ମାଟି, ମୋ କଲେଜ ବେଳର ମାଟି। ଆଉ କୋରୁଆ କଲେଜରେ ମୁଁ 2014 ମସିହାରେ ପ୍ରେସିଡେଣ୍ଟ ଥିଲି। ଆଉ ପାଟକୁରା ଥାନା ଅନ୍ତର୍ଗତ ମାଣ୍ଡିଆ ରାଘବପୁରରେ ମୋ ଘର। ଏବେ ପାଟି ପଡ଼ିଛି ମାହାଳ ଚମ୍ପୁରରେ। ମୋ ଏରିଆ, ମୋ ମାଟିରେ ମୁଁ କାମ କରିବା ପାଇଁ ବହୁତ ଖୁସି ଲାଗୁଛି। ଆଜି ଅଛି ପାରିବେନିକେହିଅଲଗାକରି, ଯେଉଁ ନାଟକରେ ଆପଣମାନେ ଜାଣିଛନ୍ତି, ମୋ କାମ ଆପଣ ଦେଖିଛନ୍ତି। ମୁଖ୍ୟ ଭୂମିକାରେ ପୁଣି ସେଇ ସତ୍ୟଜିତ୍ ପଣ୍ଡା ଆପଣମାନଙ୍କ ପାଖକୁ ଆସୁଛି। ଧନରାଜ ସେଇ କ୍ୟାରେକ୍ଟରରେ ମେନ୍ ଭିଲିଆନରେ ମୁଁ ଆସୁଛି। ଆଜି ସେ ନାଟକ ହେଉଛି ପାରିବେନିକେହିଅଲଗାକରି। ସେ ନାଟକରେ ଗୋଟେ ସୁନ୍ଦର ମାନିଆ ମୋର ଅଛି, ମୁଁ ଧନରାଜ, ଟିକେ ଭଲ୍ୟୁମ୍, ଟିକେ ଆୱାଜ, it's my new style, new ଅନ୍ଦାଜ। ଖୁବ୍ ସୁନ୍ଦର ନାଟକ। ଆଉ ପପୁ ସାର୍ଙ୍କ ଡାଇରେକ୍ଟର, ପପୁ ସାର୍ଙ୍କ ନାଟକ, ଦୀପକ ଜେନାଙ୍କ ରାଇଟର, ସରି ଯେଉଁ ଜୀବନ ସାର୍ଙ୍କ ରାଇଟିଂରେ ଏ ନାଟକ ଖୁବ୍ ସୁନ୍ଦର ନାଟକ। ଆଉ 2026-27 ପାଇଁ ଆପଣମାନେ ମୋତେ ଦେଖିବାକୁ ପାଇବେ ନୂତନ କରି ଯାତ୍ରା ଅନୁଷ୍ଠାନ ଗଢ଼ି ହେଉଥିବା ଯାତ୍ରା ଅନୁଷ୍ଠାନ ଯାତ୍ରା ମାହେଶ୍ୱରୀରେ ନିରଞ୍ଜନ ସାହୁ, ପୂଜାରାଣୀ ସାହୁଙ୍କର ପ୍ରଯୋଜନାରେ ଯେଉଁ ନାଟକ, ଯେଉଁ ଯାତ୍ରା ଅନୁଷ୍ଠାନ ଗଢ଼ି ଉଠୁଛି, ସେଇଟା ହେଉଛି ଯାତ୍ରା ମାହେଶ୍ୱରୀ। ତାର ହାଇଲାଇଟ୍ ନାଟକ ଡକ୍ଟର ଦୀପକ ଜେନାଙ୍କର ବୋଝ ଆଜି ଓଡ଼ିଶାରେ କଣ ଅଣୁକରରେ ସମସ୍ତଙ୍କ କାନରେ ପଡ଼ିସାରିଛି। ତା ଟିଜର ବି ବାହାରି ସାରିଛି। ଆଉ ଯେଉଁ ନାଟକ ଆଜିକା ଡେଟ୍ରେ 1 ନମ୍ବର ଭାଇରାଲରେ ଅଛି, ସେଇ ନାଟକ ବୋଝ ଆପଣମାନେ ମୁଖ୍ୟ ଭୂମିକାରେ ଦେଖିବାକୁ ପାଇବେ ମୁନ୍ନା ଆପା, ମୁନ୍ନା ଭାଇ, ନମିତା ଅପାଙ୍କୁ, ଆଉ ଡଲି ଅପାଙ୍କୁ, ଦୟାନାଙ୍କୁ ଏବଂ ମୁଖ୍ୟ ଭୂମିକାରେ ଖଳନାୟକ ହିସାବରେ ଆପଣମାନେ ମୋତେ ଦେଖିବାକୁ ପାଇବେ।